ଭୁବନେଶ୍ୱର ପୋଲିସ ଖାରବେଳ ଥାନା ଆଇଆଇସି କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ, ଯଦି ଆପଣଙ୍କ ପାଖରେ ଅଛି ଦିଅ। ଆଉ କ'ଣ ହାତ ଧରିକି ଆମେ ଆଣି ଧରେଇ ଦେବୁ ଇଏ ବାଂଲାଦେଶୀ ନିଅ? ତାହେଲେ ଆପଣମାନେ ପୁଲିସ ଚାକିରି କାହିଁ କରୁଛନ୍ତି? ତମ ଖାରବେଳ ଥାନାରେ ଗୋଟେ ପୋଲିସ ଖାନ ଅଛି ଯିଏ ବାଂଲାଦେଶୀଙ୍କୁ ସୁରକ୍ଷା ଦେଉଛି। ଏଭଳିଆ ତଥ୍ୟ ଦେଲା ପରେ ବି ତମେ କହୁଛ ଆମକୁ ତଥ୍ୟ ଦିଅ। ରାଜଧାନୀରେ ଯେଉଁ ବାଂଲାଦେଶୀ ଆଡ୍ଡା ଜମେଇଛନ୍ତି, ସେଠି ମସଜିଦ କଲୋନୀରେ ଥିବା ମୌଲବୀ ହେଉଛନ୍ତି ବାଂଲାଦେଶୀଙ୍କର ସୁରକ୍ଷା କବଚ। ଡିସିପି ମହୋଦୟ, ଆମେ ଆପଣଙ୍କୁ ଜଣେଇ ଦେଉଛୁ, ଆପଣଙ୍କର ଖାରବେଳ ଥାନାରେ କାର୍ଯ୍ୟରତ ଖାନ ନାମକ ଏସ୍ଆଇ ହେଉଛି ସମ୍ପୃକ୍ତି ରହି ବାଂଲାଦେଶୀମାନଙ୍କୁ ସୁରକ୍ଷା ଦେଉଛି। ଏବେ ଯଦି ଆଉ ତଥ୍ୟ ମାଗିବ ତାହେଲେ ଆମେ ଜାଣିବୁ ଡିସିପି ଟଙ୍କା ସମସ୍ତେ ଟଙ୍କା ଖାଉଛ। ଏବେ ଧରିକି ଦେଖା ଯେ ହଁ ଆମେ ବାଂଲାଦେଶୀକି ଧଇଲୁ। ତମ ପୋଲିସ ତ ଚୋର, ତମେ କହିବ କାହାକୁ? ରାଜଧାନୀରେ ବାଂଲାଦେଶୀ ମାନେ ଭୁବନେଶ୍ୱର ସହର ଭିତରେ ଖୁନ୍ଦି ହେଇକି ରହିଛନ୍ତି। କ୍ୟାପିଟାଲ ଥାନା ଏରିଆରେ ସରକାରୀ କ୍ୱାର୍ଟର ମାଡ଼ି ବଇଛନ୍ତି ବାଂଲାଦେଶୀ। 3 ନମ୍ବର ଖାରବେଳ ଥାନା ଏରିଆରେ ମସଜିଦ କଲୋନୀ ଭିତରେ ଭର୍ତ୍ତି ହେଇକି ଅଛନ୍ତି ବାଂଲାଦେଶୀ। ଯେଉଁ ବାଂଲାଦେଶୀମାନଙ୍କୁ ସୁରକ୍ଷା ଦେଉଛନ୍ତି ଖାରବେଳ ଥାନାରେ ଥିବା ଏଏସ୍ଆଇ ଖାନ, ବାଂଲାଦେଶୀମାନଙ୍କ ଉପରେ କେତେବେଳେ ଚଢ଼ଉ ହେବ, କ'ଣ କରିବ ସେ ଖବର ଟିକନିକ୍ ଦେଉଛି ମସଜିଦରେ ଥିବା ମୌଲବୀ। ମୌଲବୀ କି ଖବର ଦିଆହେଉଛି ଆଉ ମୌଲବୀ ବାଂଲାଦେଶୀମାନଙ୍କୁ ସୁରକ୍ଷିତ ଜାଗାକୁ ନେଇଯାଉଛନ୍ତି। ତେଣୁ ରାଜଧାନୀରେ ଯେଉଁ ବାଂଲାଦେଶୀ ଆଡ୍ଡା ଜମେଇଛନ୍ତି, ସେଠି ମସଜିଦ କଲୋନୀରେ ଥିବା ମୌଲବୀ ହେଉଛନ୍ତି ବାଂଲାଦେଶୀଙ୍କର ସୁରକ୍ଷା କବଚ। ତେଣୁ ସେମାନେ ଖାନକୁ ପଇସା ପତ୍ର ଦେଇ ଏମିତି ରଖିଛନ୍ତି ଯେ ଖାନ କେତେବେଳେ ପୋଲିସ ଚଢ଼ଉ କରିବ ମସଜିଦ କଲୋନୀ ଉପରେ ବାଂଲାଦେଶୀ ଧରିବାକୁ, ସେତେବେଳେ ଖାନ ମୌଲବୀଙ୍କୁ ଫୋନ୍ ଜରିଆରେ ଜଣେଇ ଦେଉଛି ଆଜି ପୋଲିସ ଚଢ଼ଉ କରୁଛି, ଖୋଜୁଛି ବାଂଲାଦେଶୀଙ୍କୁ। ତେଣୁ ସେ ମୌଲବୀ କ'ଣ କରୁଛି ନା ବାଂଲାଦେଶୀଙ୍କୁ ଲୁଚେଇ ଦେଉଛି, ଛପେଇ ଦେଉଛି, ନହେଲେ ମସଜିଦ କଲୋନୀରୁ କାଢ଼ିକି ବିଦା କରିଦେଉଛି। ତେଣୁ ଏତେ ଜିନିଷ ଥାଇ ଭୁବନେଶ୍ୱର ପୋଲିସ ଖାରବେଳ ଥାନା ଆଇଆଇସି କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ, ଯଦି ଆପଣଙ୍କ ପାଖରେ ଅଛି ଦିଅ। ଆଉ କ'ଣ ହାତ ଧରିକି ଆମେ ଆଣି ଧରେଇ ଦେବୁ ଇଏ ବାଂଲାଦେଶୀ ନିଅ? ତାହେଲେ ଆପଣମାନେ ପୁଲିସ ଚାକିରି କାହିଁ କରୁଛନ୍ତି? ପୋଲିସ ଚାକିରି କାହିଁ କରୁଛନ୍ତି ଆପଣମାନେ ମୋତେ କୁହନ୍ତୁ। ଆପଣ ପୋଲିସ ଚାକିରି ଛାଡ଼ି ଦିଅନ୍ତୁ, ଓଡ଼ିଶା ସରକାର ଥାନା ଗୁଡ଼ାକୁ ଉଠେଇ ଦେଉ, ଜନସାଧାରଣ କେମିତି ବାଂଲାଦେଶୀଙ୍କି ଭୁବନେଶ୍ୱରରୁ ହଟାଯିବ ବ୍ୟବସ୍ଥା କରିଦେବେ। ଆଉ ଯାହାକୁ ଆମେ କହୁଛୁ ଯେ ବାବୁ ଏଇଠି ଏଇ ଜିନିଷଟା ଅଛି, ତମେ ତାଙ୍କୁ ଖୋଜିବ ଇଏ କରିବ ନା, ନା ଆଜ୍ଞା ଆମକୁ ଟିକେ ସମ୍ପୂର୍ଣ୍ଣ ତଥ୍ୟ ଦିଅ। ତମକୁ କେମିତିଆ ତଥ୍ୟ ଦିଆଯିବ? ତମ ଖାରବେଳ ଥାନାରେ ଗୋଟେ ପୋଲିସ ଖାନ ଅଛି ଯିଏ ବାଂଲାଦେଶୀଙ୍କୁ ସୁରକ୍ଷା ଦେଉଛି। ଏଭଳିଆ ତଥ୍ୟ ଦେଲା ପରେ ବି ତମେ କହୁଛ ଆମକୁ ତଥ୍ୟ ଦିଅ। ତା ମାନେ ତମେ ବି ସମ୍ପୃକ୍ତ ରହୁଛ। ବାଂଲାଦେଶୀ ଯେଉଁ ଟଙ୍କା ଦେଉଛନ୍ତି ମୌଲବୀ ଜରିଆରେ ଖାନକୁ, ତମେ ଅଫିସର ମାନେ ବି ତାକୁ ଖାଉଛ। ତେଣୁ ଖାଲି ଡିସିପି ଘଣ୍ଟ ବାଡ଼େଇ ଦେଇକି ପ୍ରଚାର କରିଦେଲେ ହେବନି ଯେ ଭୁବନେଶ୍ୱରରେ ଯେତେ ବାଂଲାଦେଶୀ ଅଛ ତାଙ୍କୁ ଚିହ୍ନଟ କର, ସବୁ ଥାନାକୁ ଡାକି ଦେଇ କହିଦେଲେ ହେବ। ଆରେ ତମେ ଚିହ୍ନଟ କରିବ କ'ଣ? ଆଁ ଶଳା ଚୋର ଘରେ ତ ଚୋର, ଚିହ୍ନଟ କରିବ କିଏ? ଯିଏ ଚିହ୍ନଟ କରିବ ସେ ପୋଲିସ ତ ଚୋର। ଡିସିପି ମହୋଦୟ, ଆମେ ଆପଣଙ୍କୁ ଜଣେଇ ଦେଉଛୁ, ଆପଣଙ୍କର ଖାରବେଳ ଥାନାରେ କାର୍ଯ୍ୟରତ ଖାନ ନାମକ ଏସ୍ଆଇ ହେଉଛି ସମ୍ପୃକ୍ତି ରହି ବାଂଲାଦେଶୀମାନଙ୍କୁ ସୁରକ୍ଷା ଦେଉଛି। ଏବେ ଯଦି ଆଉ ତଥ୍ୟ ମାଗିବ ତାହେଲେ ଆମେ ଜାଣିବୁ ଡିସିପି ଟଙ୍କା ସମସ୍ତେ ଟଙ୍କା ଖାଉଛ। ଏବେ ଧରିକି ଦେଖା ଯେ ହଁ ଆମେ ବାଂଲାଦେଶୀକି ଧଇଲୁ। ତମ ପୋଲିସ ତ ଚୋର, ତମେ କହିବ କାହାକୁ?